ଗାଁ, ଗୁହାଳ ଆଉ ଗୋବରର କାହାଣୀ କିଛି ନିଆରା। ସଞ୍ଜ ନଇଲେ ଗଉଡ଼ ପୁଅ ଗାଈପଲଙ୍କୁ ଅଡ଼ାଇ ଆଣୁଥିବାର ସେ ଦୃଶ୍ୟ ଗାଁର ସୁନ୍ଦରତାକୁ ବଢ଼ାଏ। ଆଉ ରାତି ପାହିଲେ ନୂଆ ବୋହୂଟିଏ ଗୋବର ପାଣି ଛିଞ୍ଚି ଦାଣ୍ଡ ଓଳାଇ ଦିଏ। ଗୋବର ମାଟିମିଶା ଲିପା ହୋଇଥିବା ସେ କାନ୍ଥରେ ଝଟକୁଥିବା ଟିପଚିତା କହିଦିଏ ଗୋବରର ମହତ୍ତ୍ୱ। ହେଲେ ଆଉ ସେ ଦିନ କାହିଁ? ଏବେ ଗାଁ ଚଳଣିରୁ ଧୀରେ ଧୀରେ ହଜିଗଲାଣି ଗାଈ ଗୁହାଳ। ଆଉ ଗଉଡ଼ ପୁଅ ଗାଈ ନେଇ ଗୋଠକୁ ଯାଉନି କି ବୁଢ଼ୀ ମା ବସି ଭଙ୍ଗା ଦଦରା କାନ୍ଥରେ ଘଷି ପାରୁନି। ପୂର୍ବରୁ ଗାଁରେ ପ୍ରାୟ ଘରେ ଘରେ ଗାଈ ଥିଲେ, ଆଉ ସେମାନଙ୍କ ରହିବା ପାଇଁ ଘର ପଛକୁ ଥାଏ ଛୋଟିଆ ଗୁହାଳଟିଏ। ରାତି ପାହିଲେ ଦାଣ୍ଡରେ ଧାଡ଼ି ଲଗାଇ ବନ୍ଧା ହୋଇଥାନ୍ତି ଗାଈ ବଳଦ। ଭାରି ମନଲୋଭା ଥିଲା ସେ ଦୃଶ୍ୟ। ହେଲେ ଏବେ ଗାଁରେ କ୍ୱଚିତ୍ ଗାଈ ଦେଖିବାକୁ ମିଳୁଛି। ଗାଈ ଗୋବରକୁ ପବିତ୍ର ମନେ କରାଯାଏ। ଯେକୌଣସି ଶୁଭ କାର୍ଯ୍ୟ ହୁଏ, ଗୋବର ଖୋଜା ପଡ଼େ। ଖାଲି ସେତିକି ନୁହେଁ, ଗାଈ ଗୋବରରୁ ଘଷି ପାରି ତାକୁ ଜାଳେଣୀ ଆକାରରେ ବ୍ୟବହାର କରାଯାଏ। ହେଲେ ଆଜିକାଲି ଗାଁରେ କେହି ଗାଈ ରଖୁନାହାନ୍ତି କି ଗୁହାଳ ବି ନାହିଁ। ଗୋବର ମିଳିବ ବା କେଉଁଠୁ? ଧୀରେ ଧୀରେ ଗାଁ ଚଳଣିରୁ ହଜିଲାଣି ଗୁହାଳ। ଏବେ ଅନଲାଇନରେ ଛୁଞ୍ଚିଠୁ ନେଇ ସୂତା ସବୁ କିଛି ମିଳୁଛି। ଏଥିରୁ ବାଦ୍ ପଡ଼ିନି ଗୋବର। ଏବେ ଗୋବର ବି ଅନଲାଇନରେ ମିଳିଲାଣି। ଦିନେ ଯାହା ଗାଁ ଦାଣ୍ଡରେ ମିଳୁଥିଲା, ଆଜି ସେ ଅନଲାଇନରେ ବିକ୍ରି ହେଉଛି। ପ୍ୟାକେଟ ପିଛା 35ରୁ 40 ଟଙ୍କା ଦରରେ ମିଳୁଛି। ସମୟ ଅନୁସାରେ ମଣିଷର ଚଳଣି ବଦଳୁଛି। ଗାଁକୁ ଧୀରେ ଧୀରେ ଭୁଲିବାକୁ ବସିଛି। ସହର ମୁହାଁ ହେଉଛି ମଣିଷ। ଦିନେ ଯେଉଁ ଷଠି ଘରେ ପିଲାଦିନ କଟିଥିଲା, ଆଜି ସେଠାକୁ ଆସିବା ସପନ ହେଲାଣି। ଭବିଷ୍ୟତ ପିଢ଼ି ପାଇଁ ଏବେ ଇତିହାସ ହେବାକୁ ବସିଲାଣି ଗାଁ ଆଉ ତାର ଚଳଣି। Bureau report, Prameya.com।